ବାଲେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନ ଆସନ୍ତା 24 ତାରିଖ, ଆସନ୍ତା 24 ତାରିଖ ବାଲେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନ। କଂଗ୍ରେସର ଚିହ୍ନ ହାତ, ମା ମାଉସୀଙ୍କର ଚିହ୍ନ ହାତ।
ବାଲେଶ୍ୱର ପୌରପାଳିକା ପାଇଁ 24 ତାରିଖରେ ମତଦାନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଶନିବାର ଅପରାହ୍ନରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ କଂଗ୍ରେସ ଦଳର ଚେୟାରମ୍ୟାନ୍ ପ୍ରାର୍ଥିନୀ ପ୍ରଜ୍ଞା ପରମିତା ବିଶ୍ୱାଳ ଓ କାଉନସିଲର ପ୍ରାର୍ଥୀ ସଦ୍ରୁନ୍ ନେଶା ଦଳବଳ ସହ ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଉଭୟ ପ୍ରାର୍ଥୀ ବିଜେଡି ଓ ବିଜେପି ଦଳର ନେତାଙ୍କ ମିଥ୍ୟା ପ୍ରତିଶ୍ରୁତିରେ ଭୁଲି ନଯାଇ କେବଳ ହାତ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ। କଂଗ୍ରେସର ଯୁବନେତା ଅସଗର ଅଲିଙ୍କ ନେତୃତ୍ୱରେ ଆୟୋଜିତ ରୋଡ୍ ଶୋରେ ଶତାଧିକ ମହିଳା ସମର୍ଥକଙ୍କ ସହ ପ୍ରାର୍ଥୀମାନେ ଦେୱାନ ସାହି, ଖୁଆଜାବାଗ, ପୁଲବଜାର ଏବଂ ବାଲୁବଜାର ଅଞ୍ଚଳ ପରିକ୍ରମା କରିବା ସହ ଘରକୁ ଘର ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ପ୍ରଚାର ସମୟରେ 4 ନମ୍ବର ଅଞ୍ଚଳର ଭୋଟର ଭାଇ ଭଉଣୀମାନେ ଆତ୍ମସମ୍ମାନ ରକ୍ଷା କରିବାକୁ ଅସଗର ଅଲ୍ଲୀ କହିଥିଲେ। ବଦିର ଖାନ, ଶେଖ ଅବୁ ତସଲିମ, ମହମ୍ମଦ ଅଲ୍ଲୀ, ଶେଖ ମୋତି, ସୁଲତାନ ଖାନ, ଶେଖ ମୋହିନ, ଶେଖ ମୁଜିବ, ଜାକିର ଖାନ, ଶେଖ ମୁସ୍ତାକ ପ୍ରମୁଖ ପ୍ରଚାର ସମୟରେ ସହଯୋଗ କରିଥିଲେ।
चेयरमैन से मिलो अली। देखो, ये चेयरमैन को पहले देखो। हाँ, बस।
ପ୍ରଥମେ ତ କହିବି ଜାତୀୟ କଂଗ୍ରେସ ଜିନ୍ଦାବାଦ। ନିଶ୍ଚିତ ଭାବେ କହିବି, 4 ନମ୍ବର ୱାର୍ଡ଼ର ବିପୁଳ ଜନସମର୍ଥନଙ୍କର ଆସ୍ଥା ପ୍ରକଟ କରିଛନ୍ତି। ଆଉ ଜାତୀୟ କଂଗ୍ରେସ ଉପରେ ତାଙ୍କର ଆସ୍ଥା ଭୀଷଣ ଭାବରେ ରହିଛି। ତାଙ୍କର ରହିଛି ସଦିଚ୍ଛା, ଭଲ ପାଇବା, ବିଶ୍ୱାସ, ଆସ୍ଥା ରହିଛି ଜାତୀୟ କଂଗ୍ରେସ ପାଇଁ। ମୁଁ କେବଳ କହିବି ମୋ ପାଇଁ ନୁହେଁ, ଏ ଲଢ଼େଇ ଆମର ହାତ ଚିହ୍ନର ଲଢ଼େଇ, ବିକାଶର ଲଢ଼େଇ, ବାଲେଶ୍ୱରକୁ ଆଗେଇ ନେବାର ଲଢ଼େଇ, ପ୍ରଗତିର ଲଢ଼େଇ। ଯଦି ଆମେ ଲଢ଼େଇ କରିବା, ସାଙ୍ଗ ହେଇକି ଲଢ଼େଇ କରିବା ଏବଂ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଛୁ ବାଲେଶ୍ୱର ପାଇଁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଡିଣ୍ଡିମ ପିଟୁଛନ୍ତି ଯେ ବାଲେଶ୍ୱରକୁ ଆମେ ବହୁତ ଉନ୍ନତି ପଥକୁ ନେଇଛୁ, ଆଜି ସେମାନେ ପଛକୁ ଫେରିଯାଆନ୍ତୁ। ବାଲେଶ୍ୱର ରିଙ୍ଗ ରୋଡ କାହିଁ? ବାଲେଶ୍ୱର ଭେଣ୍ଡିଂ ଜୋନ୍ କାହିଁ? ବାଲେଶ୍ୱର ପରିମଳ ବ୍ୟବସ୍ଥା କାହିଁ? ବାଲେଶ୍ୱର ଆଲୁଅ ବ୍ୟବସ୍ଥା କାହିଁ? ବାଲେଶ୍ୱର ପାନୀୟ ଜଳର ବ୍ୟବସ୍ଥା କାହିଁ? ଆଜି ଆପଣ ଫେରିଯାଆନ୍ତୁ, ବୁଲାଳି ବିକାଳିମାନଙ୍କୁ ବସିବା ପାଇଁ ଜାଗା ନାହିଁ, ଅଟୋ ଷ୍ଟାଣ୍ଡ, ରିକ୍ସା ଷ୍ଟାଣ୍ଡ ମାନଙ୍କ ବସିବା ପାଇଁ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣ ଫେରିଯାଆନ୍ତୁ ବାଲେଶ୍ୱରକୁ, ଯେଉଁ ସ୍ୱପ୍ନ ଦେଖେଇଥିଲେ ଯେ ବିଗତ ଦିନରେ ଆମେ ବାଲେଶ୍ୱରକୁ ଗୋଟେ ସୁଚାରୁ ରୂପେ କରିବୁ, ଯେଉଁ ଓଡ଼ିଶା ମାଟିରେ ବାଲେଶ୍ୱରକୁ ସ୍ୱତନ୍ତ୍ର ସ୍ଥାନ ଦେବୁ, ଏଗୁଡ଼ାକ ଦିଗହରା କରୁଥିଲେ ଏମାନେ, ନିଜକୁ ଆମମାନଙ୍କୁ ଗୋଟେ ଭୁଆଁ ବୁଲେଇ ଚାଲିଥିଲେ। ଆଜି ମୁଁ କହୁଛି, ଯଦି ଜାତୀୟ କଂଗ୍ରେସ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତି ଏବଂ 4 ନମ୍ବରବାସୀଙ୍କୁ ଅନୁରୋଧ କରିବି, ଆସ୍ଥା ପ୍ରକଟ କରିବି, ଆପଣମାନେ ଯଦି ମୋତେ ହାତ ଯୋଡ଼ିକି ଅନୁରୋଧ କରିବି, କାଉନସିଲରକୁ ଆଉ ମୋତେ ବିପୁଳ ମାତ୍ରାରେ ଜୟଯୁକ୍ତ କରାନ୍ତି, ଆପଣମାନଙ୍କ ପାଖରେ ମୁଁ ଚିରଦିନ ପାଇଁ ଋଣୀ ରହିବି, ବନ୍ଧା ରହିବି। ଆପଣମାନେ ମୋ ପାଖକୁ ଯିବାକୁ ପଡ଼ିବ ନାହିଁ, ଏ ପ୍ରତି ଦଉଛି। 31ଟା ୱାର୍ଡ଼ର ପ୍ରତି ଲୋକଙ୍କୁ ମୋ ପ୍ରତିଶ୍ରୁତି, ମୋ ପାଖରେ ପହଞ୍ଚିବେନି, ମୁଁ ତାଙ୍କ ପାଖରେ ପହଞ୍ଚିବି ପ୍ରତି ମାସ ଆଉ ତାଙ୍କର ସୁଖ ଦୁଃଖର ସାଥୀ ହେବି, ଏ ବିଶ୍ୱାସ ନେଉଛି। ଆଉ 4 ନମ୍ବର ପାଖରେ ମୁଁ ନିଶ୍ଚୟ 4 ନମ୍ବର ୱାର୍ଡ଼ରେ ମୋର ଆସ୍ଥା ରହିଛି। ଏ 4 ନମ୍ବର ୱାର୍ଡ଼ର ଯେତେ ଅଧିବାସୀ ଅଛନ୍ତି, ଯେତେ ମାନ ମୁସଲମାନ ଭାଇ ଭଉଣୀ, ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ମୋତେ ବିପୁଳ ମାତ୍ରାରେ ଭୋଟ ଦେବେ ବୋଲି ଏ ବିଶ୍ୱାସ ଏବଂ ମୋର ଆସ୍ଥା ରହିଛି।
बहुत ज़्यादा सपोर्ट है हम लोग को। सब जितने हैं लोग, पूरा बस्ती, पूरा मोहल्ले, हर बस्ती के हैं, जे के ख्वाजाबाग और आपका ये बालू बाज़ार, फूल बाज़ार, सब करते हैं हम लोग को सपोर्ट। 10 बरस का सपना आज हम लोग का लग रहा है कि जैसा पूरा होगा बोल के बहुत अच्छा लगता है। उन लोग भी हम लोग को बहुत सपोर्ट करते हैं। लगता है कि 26 तारीख हम लोग को वोट माने मिलेगा बोल के आशा रखें हम लोग और इंशाअल्लाह सब देंगे हम लोग।
ଏ ତ ମୁଁ ପ୍ରଥମ ଧନ୍ୟବାଦ ଦେବି ଆମ ଗାଁ ଲୋକକୁ ଯେ କାଲି ରାତିରେ ସେମାନେ ଗୋଟେ ପ୍ରସ୍ତାବ ଦେଲେ ଯେ ଆଜି ଛୁଟି ଅଛି, ଆଜିକା ଦିନ ଗୋଟେ ବିଶାଳ ରାଲି ହଉ। ସେଇ ରାଲିରେ ଏଇ ଯେତିକି ଆପଣ ସମର୍ଥନ ଦେଖିଥିଲେ, ସେମାନେ କୌଣସି ସେ ଟଙ୍କା ପଇସା ନେଇକି ସେମାନେ ଆସିନାହାନ୍ତି, ସେମାନେ ନିଜ ସ୍ୱଇଚ୍ଛାରେ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି ନା, ଇଏ ଏଠି ବର୍ତ୍ତମାନ ପ୍ରଚାର ହେଉଛି ଯେ ବର୍ତ୍ତମାନ ଟଙ୍କାର ଖେଳ। ଗୋଟେ ପଟ ହେଉଛି ଟଙ୍କା, ଆଉ ଗୋଟେ ପଟ ହେଉଛି ଆପଣଙ୍କ ଫେସ୍, ଚେହେରା, କାମ। ଇଏ କାମ ସାଙ୍ଗରେ ଟଙ୍କାର ଟକ୍କର। ଆଉ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଏଇ ପରିସ୍ଥିତିରେ ବର୍ତ୍ତମାନ ଗାଁ ଲୋକ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ସେ ଯେତେ କୋଟି ଟଙ୍କା ବି ଆଣୁ, କିନ୍ତୁ ଆମ ଗାଁ ପିଲାକୁ ଆମେ ଜିତେଇବୁ। ସେଇ ସମର୍ଥନ ପାଇଁ ସେ ଆମ ମୁରବୀ ଲୋକ ହଉ, ଆମର ଯବାନ ଟୋକା ହଉ, କିମ୍ବା ଆମର ମୋ ସାଙ୍ଗସାଥି ହଉ, କିମ୍ବା ଛୋଟ ପିଲା ପାଖରୁ ସ୍ତ୍ରୀ ଲୋକ ହଉ, ସମସ୍ତେ ଆଜି ରାସ୍ତାରେ ଓହ୍ଲାଇଛନ୍ତି ଏବଂ ଲୋକଙ୍କ ସମ୍ପର୍କରୁ ଆଜି ସବୁ ଭେଟିଛନ୍ତି ଯେ 4 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ସଦ୍ରୁନ୍ ନେଶାକୁ ମୋହର ମାରି ତାଙ୍କୁ ଜୟଯୁକ୍ତ କରାନ୍ତୁ। ତା ସାଙ୍ଗରେ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କୁ ବି ବର୍ତ୍ତମାନ ତାଙ୍କ ଡବଲ ଇଞ୍ଜିନ୍ ଡବଲ ସରକାର ଏମିତି କରିକି ଡବଲ ଇଞ୍ଜିନ୍ ରକମ ଡବଲ ହାତ ଦେଇକି ଆପଣ ଭୋଟ ଦିଅନ୍ତୁ।
ମୋର ଜିତିବାର ମୁଁ 100% ମୁଁ ଆଶା ରଖୁଛି ଏଇଥିପାଇଁ ଯେ ବିଗତ ଦିନରେ ମୁଁ 10 ବର୍ଷ ହେଲା ମୁଁ ଲୋକଙ୍କ ସମ୍ପର୍କରେ ରହିଛି, ଲୋକଙ୍କର ସୁବିଧା ଅସୁବିଧାରେ ମୁଁ ଠିଆ ହେଇଛି। ଯେଉଁଠି ଯେ ରାସ୍ତା ହଉ, ସ୍କୁଲ ହଉ, ଇଏ ହଉ, ତାଙ୍କର ଯାହା ବି ଅସୁବିଧା ହଉ, ମୁଁ ତାଙ୍କ ସମ୍ପର୍କରେ ରହିଛି। ସେଇ ସମ୍ପର୍କରେ ମୋ ପାଖରେ, ମୁଁ ବର୍ତ୍ତମାନ ଗରିବ କ୍ୟାଣ୍ଡିଡେଟ୍, ମୋ ପାଖରେ ଯାହା ଅଛି ଲକ୍ଷେ 2 ଲକ୍ଷ ଟଙ୍କା, ସେଇଥିରେ ମୁଁ ଲଢ଼ୁଛି। ବର୍ତ୍ତମାନ ଏଠି ମାନେ 20 ଲକ୍ଷ 30 ଲକ୍ଷ ଏମିତି ବାହାରୁଛି। ଗୋଟେ ପଟେ ହେଉଛି ପଇସା, ଗୋଟେ ପଟେ ହେଉଛି କାମ ଆଉ ଫେସ୍, ଲୋକଙ୍କର ଚାହିଦା ଅଛି। ସେ ବର୍ତ୍ତମାନ ମୋତେ ଆଶା ଅଛି 100% ମୁଁ ଜିତିକି ଆସିବି 4 ନମ୍ବର ୱାର୍ଡ଼ରୁ।
ବାଲେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନ ଆସନ୍ତା 24 ତାରିଖ, ଆସନ୍ତା 24 ତାରିଖ ବାଲେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନ। କଂଗ୍ରେସର ଚିହ୍ନ ହାତ, ମା ମାଉସୀଙ୍କର ଚିହ୍ନ ହାତ। ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ ପ୍ରାର୍ଥିନୀ ଶ୍ରୀମତୀ ପ୍ରଜ୍ଞା ପରିମିତା ବିଶ୍ୱାଳ, ପ୍ରଜ୍ଞା ପରିମିତା ବିଶ୍ୱାଳ। ବାଲେଶ୍ୱର 4 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥିନୀ ସଦ୍ରୁନ୍ ନେଶା, ସଦ୍ରୁନ୍ ନେଶା, ତାଙ୍କର ଚିହ୍ନ ହାତ ଚିହ୍ନ, କଂଗ୍ରେସର ଚିହ୍ନ ହାତ ଚିହ୍ନ। ଏହି ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। 4 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ସଦ୍ରୁନ୍ ନେଶା, ଚେୟାରମ୍ୟାନ ପ୍ରାର୍ଥିନୀ ଶ୍ରୀମତୀ ପ୍ରଜ୍ଞା ବିଶ୍ୱାଳ, ପ୍ରଜ୍ଞା ବିଶ୍ୱାଳ।
ନମସ୍କାର, ମୁଁ ସୁଜାତା ଦାସ ମହାପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ 13 ନମ୍ବର ୱାର୍ଡ଼ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥିନୀ ହୋଇଛି। ମୋର ୱାର୍ଡ଼ର ଗୁରୁଜନ ମା ମାଉସୀମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ନମସ୍କାର ଜଣାଉଛି। ଗତ ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ସବୁ ଆମ 13 ନମ୍ବର ୱାର୍ଡ଼ରେ କାର୍ଯ୍ୟକାରୀ ହୋଇଛି। ଆଉ ଯେଉଁ ସବୁ ବିକାଶମୂଳକ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇନାହିଁ, ତାହା ମୁଁ ତ୍ୱରାନ୍ୱିତ କରିବି। ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ୱାର୍ଡ଼ବାସୀ ମୋତେ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଆସନ୍ତା 24 ତାରିଖରେ ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ। ନମସ୍କାର।